ଅନୁଶୀଳନୀ 3 ସିର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଆମେ ତା ପୂର୍ବରୁ କିଛି ବେସିକ୍ କନସେପ୍ଟ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମ ପାଖରେ ଅଛି ଉପପାଦ୍ୟ 30, 31 ଆଉ 32। ଏଇ ତିନିଟାର ସାମାନ୍ୟ କଥନ କ'ଣ ଦେଇଛି ଆଉ ତାକୁ ଟିକେ ଟିକେ ବୁଝିଦେଲେ ଆମେ ଆରାମସେ ସେ ଅନୁଶୀଳନୀଟି କରିପାରିବା। କ'ଣ କ'ଣ ଅଛି ପ୍ରଥମେ ଆମେ ଦେଖିବା। ଉପପାଦ୍ୟ 30ରେ କ'ଣ ଦେଇଛି, ମୁଁ ଖାଲି ଏଇଠି ଟିକେ ଟିକେ ବୁଝେଇଦେବି ଆଉ ସେଇଟା କ'ଣ ତାର ଅର୍ଥ ଆଉ ତାର କ'ଣ କାମ ଅଛି ଅନୁଶୀଳନୀରେ ସେଇଟା ଆମେ ଜାଣିପାରିବା। ଏଠି ଉପପାଦ୍ୟ 30 ଆଉ ଏଠି ଉପପାଦ୍ୟ ମୁଁ ଲେଖିଲି 31, ଆଉ ଗୋଟେ ଲେଖିବି ଉପପାଦ୍ୟ 32। କ'ଣ ଲେଖିବି? ଉପପାଦ୍ୟ 32। ଏ ତିନିଟା ଯାକ ଏଇଠି ଗୋଟିଏ ଗୋଟିଏ ଚିତ୍ରରେ ମୁଁ କରିଦେବି। ଉପପାଦ୍ୟ 30 କ'ଣ କହୁଛି? କହୁଛି ମନେକର ଗୋଟେ ତ୍ରିଭୁଜ ଅଛି, ବଢ଼ିଆ କଥା, ତ୍ରିଭୁଜ ଅଛି ଏ ବି ସି। ସେ କହୁଛି ଗୋଟେ ତ୍ରିଭୁଜ ଅଛି, ଏଇଠି ତ ଅଛି। ଆଉ କ'ଣ କହିଲେ ତ୍ରିଭୁଜର ଯେକୌଣସି ଗୋଟେ ବାହୁର ମଝି ବିନ୍ଦୁ, ମନେକର ଏ ବି ବାହୁର ମଝି ବିନ୍ଦୁ ଗୋଟେ ନେଇଗଲେ, ତା ନାଁ ଦେଇଦେଲେ ଆମେ ପି ଦେଇଦେଲେ। କ'ଣ ଦେଇଦେଲେ? ପି। ସେ କହୁଛି ଯେଉଁ ପି ବିନ୍ଦୁରୁ, ଏଇଟା ପ୍ରଥମ ବାହୁ ଏ ବି, ତାର ମଝି ବିନ୍ଦୁ ନେଲେ ପି, ପି ବିନ୍ଦୁରୁ ଗୋଟେ ସରଳ ରେଖା ଟାଣ। ସରଳରେଖା ମାନେ ଏ ଯେଉଁ ବି ସି ବାହୁ ନୁହଁ, ଆ ସହିତ ସମାନ୍ତର କରି ଗୋଟେ ସରଳରେଖା ଟାଣିଲେ। ସରଳରେଖା ଟାଣିଲେ ସେ ତୃତୀୟ ବାହୁ ଏସ୍ ସି କି ଦେଖ, ଆ ସହିତ ସମାନ୍ତର କରି ଟାଣିଲେ ବର୍ତ୍ତମାନ ତୃତୀୟ ବାହୁ ଏସ୍ ସି କି କ୍ୟୁ ବିନ୍ଦୁରେ ଛେଦ କଲା, ନିଶ୍ଚିତ ଛେଦ କରିବ। ଅର୍ଥାତ୍ ପି କ୍ୟୁ ଯଦି ଆମେ ସମାନ୍ତର କରି ଟାଣିଛେ ବି ସି ସହିତ, ପି କ୍ୟୁ ବର୍ତ୍ତମାନ ଟଣା ହେଇଛି ବି ସି ସହିତ ସମାନ୍ତର କରି ଟାଣିଲେ, ଯେତେବେଳେ ଟାଣିଲେ ସିଏ ଏସ୍ ସି କି କ'ଣ କଲା ନା ଏସ୍ ସିକୁ କ୍ୟୁ ବିନ୍ଦୁରେ ଛେଦ କଲା, କ୍ୟୁ ବିନ୍ଦୁରେ ଛେଦ କଲା। ସେ କହୁଛି ଏଇ ଯେଉଁ କଣ୍ଡିସନ୍ ଯେତେବେଳେ ହେବ, ଗୋଟେ ବାହୁ ଏ ବି ଅଛି, ତାର ମଝି ବିନ୍ଦୁ ପି, ତାମାନେ ଏପଟରେ ଏ ପି ଯେତିକି ବି ପି ସେତିକି, ଅଲରେଡ଼ି ଦେଇଦେଇଛି ମଝି ବିନ୍ଦୁ। କହି ସେ ମଝି ବିନ୍ଦୁରୁ ତୁମ ଗୋଟେ ସରଳରେଖା ଟାଣ, ଆମେ ଟାଣିଲେ ଏବଂ ତଳବାହୁ ବି ସି ସହିତ ସମାନ୍ତର ହେବ। ଏଇଟା କ'ଣ ହେବ? ତଳବାହୁ ସହିତ ସମାନ୍ତର କରି ଟାଣିବା। ସେ ଏସ୍ ସି ବାହୁକୁ, ତୃତୀୟ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ, ଆମେ କହିଲେ କ୍ୟୁ ବିନ୍ଦୁରେ ଛେଦ କଲା। କହିଲା ପରେ ମାପିବ, ଦେଖିବ ଏ କ୍ୟୁ ଯେତିକି ହେବ ସି କ୍ୟୁ ସେତିକି ହେବ, ଇମ୍ପ୍ଲାଇଜ୍ ମନକୁ ହେବ ଏ କ୍ୟୁ ସମାନ ସି କ୍ୟୁ। ଆମେ କହିଲେ ଆଚ୍ଛା ଏମିତି ଅଛି ନା? ହଁ, ଉପପାଦ୍ୟ 30 କହୁଛି ଏଇଆ ହେବ, ଗୋଟେ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ କ'ଣ ନା ଅନ୍ୟ ଏକ ବାହୁ ସହିତ ସମାନ୍ତର କରି ଗୋଟେ ସରଳରେଖା ଯଦି ଟାଣିବା, ତାହା ତୃତୀୟ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁଟି ଦ୍ୱାରା ହେଲା ତୃତୀୟ ବାହୁଟି ଦୁଇ ଖଣ୍ଡରେ ବିଭକ୍ତ ହେବ, ଦୁଇଟି ସମାନ ଅଂଶରେ, ଏ କ୍ୟୁ ସମାନ ସି କ୍ୟୁ। ଏଇଟା କହୁଛି ଉପପାଦ୍ୟ 30। ବୁଝି ହେଇଗଲା? ଏଥରକ ଆମେ ଜାଣିଦେଲେ। ଆଚ୍ଛା, ଉପପାଦ୍ୟ 31 କ'ଣ କହୁଛି? ଏକ ତ୍ରିଭୁଜ ଅଛି ଯାହାର ନାଁ ଆମେ କ'ଣ ଦେଇଦେବା? ସେଇ ଏ ବି ସି ଦେଉନ, ଏ ବି ସି, ଏ ବି ସି ଦିଆଯାଉ। ଏକ ତ୍ରିଭୁଜ ଅଛି ଯାହାର ନାଁ ହେଉଛି ଏ ବି ସି। ତେବେ ଏ ବି ସି ତ୍ରିଭୁଜରେ କ'ଣ ଦେଇଛି ଆମକୁ ନା ଆମକୁ ଦେଇଛି ଦୁଇଟା ବାହୁ ଅଛି ଏ ବି ଆଉ ଏ ସି, ତାର ମଝି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଆମକୁ ଦେଇଦେଇଛି, ତା ନାଁ ମନେକର ଏଠି ପି କ୍ୟୁ, ଏଇଟା ଅଲରେଡ଼ି ଦେଇଦେଇଛି, ବୁଝିଗଲା? ଏ ରେଖାଖଣ୍ଡଟି ଦେଇଦେଇଛି, କହିଛି ଏ ଦୁଇଟା ଏ ବି ଆଉ ଏ ସିର ବାହୁକୁ ଠିକ୍ ମଝି ବିନ୍ଦୁରେ ଛେଦ କରୁଛି ସେମାନଙ୍କୁ। ଆଚ୍ଛା, ତାର ଅର୍ଥ ଏ ପି ଯେତିକି ଏପଟରେ ବି ପି ସେତିକି, ଏପଟରେ ଏ କ୍ୟୁ ଯେତିକି ସି କ୍ୟୁ ସେତିକି, ଅଲରେଡ଼ି ଅଛି। ଯଦି ଏମିତି ଦେଇଥିବ ତେବେ କ'ଣ ହେବ? ତେବେ ହେବ ପି କ୍ୟୁ ସମାନ୍ତର ବି ସି ହେଇଯିବ। କ'ଣ ହେଇଯିବ କଣ୍ଡିସନ୍ ନା ପି କ୍ୟୁଟା ବି ସି ସହିତ ସମାନ୍ତର ହେଇଯିବ। ଆଉ କ'ଣ ହେବ? ଓ ନା ପି କ୍ୟୁ ହେଇଯିବ ହାଫ୍ ବି ସି, ଆଉ ବି ସିର ଅଧା ହେଇଯିବ। ଉପପାଦ୍ୟ 31 ଆମକୁ କହୁଛି ଯଦି ଏକ ତ୍ରିଭୁଜର ଦୁଇ ବାହୁର ମଝିବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଦତ୍ତ ଅଛି, ସେଇ ରେଖାଖଣ୍ଡଟି ନିଶ୍ଚିତ ଭାବରେ ତୃତୀୟ ବାହୁ ସହିତ ସମାନ୍ତର ହେବ ଆଉ ତୃତୀୟ ବାହୁର ଅର୍ଦ୍ଧେକ ହେବ। ଏଇଟା ଉପପାଦ୍ୟ 31 କହୁଛି, ବୁଝି ହେଇଗଲା? ଲାଷ୍ଟ ଉପପାଦ୍ୟ, ଉପପାଦ୍ୟ 32। 32ରେ କ'ଣ କହୁଛି ନା ଦେଖିବା। 32 କହୁଛି ତିନୋଟି ସମାନ୍ତର ସରଳରେଖା ଏମିତି ଥିବେ। କ'ଣ ଥିବ? ତିନୋଟି ସରଳରେଖା ସମାନ୍ତର ଭାବରେ ଏମିତି ଅଛନ୍ତି। ଯଦି ଗୋଟେ ଛେଦକ ଆସି ତାକୁ ପିଟି ହେଇକିରି ପଡ଼ିଲା, ସରଳରେଖା ନା L1, L2, L3, ମନେକର ଗୋଟେ ଛେଦକ ଆସିକିରି ପିଟି ହେଇ ପଳେଇଲା, ଗୋଟେ ପି ନାମକ ଛେଦକ ପିଟି ହେଇ ପଳେଇଲା, ସେ ଯେଉଁଠି ଏ ସରଳରେଖା ଗୁଡ଼ାକୁ ପିଟିଲା ଅର୍ଥାତ୍ ଛେଦ କଲା, ସେ ଜାଗା ନାଁ ଦେଇଦେବା ଏ ବି ସି, ଏଇ ବିନ୍ଦୁରେ ଛେଦ କଲା। ତେବେ ହବ କ'ଣ? ସମାନ୍ତର ସରଳରେଖା ଅଛି L1, L2, L3 ସମାନ୍ତର, ସେ ଦେଇଦେଇଛି L2 ଆଉ ସମାନ୍ତର L3, ତିନିଟାଙ୍କ ସମାନ୍ତର ଅଛି। ଛେଦକ ହେଉଛି ପି, ଛେଦକ କ'ଣ ନା ପି। ଏ କ୍ଷେତ୍ରରେ କ'ଣ ହେବ? ଯେଉଁ ଛେଦିତ ଅଂଶ ଗୁଡ଼ାକ ନୁହଁ, ସେ କେଉଁ ସବୁ ସମାନ ହେବ, ଏ ବି ସମାନ ବି ସି। କହୁଛି ଏ ଜାଗାରେ ଏ ବି ଯେତିକି ହେବ ବି ସି ସେତିକି ହେବ। ଖାଲି ପି ଛେଦ କଲାନି, ଏପଟେ ଯଦି ମନେକର ଟି ବି ଛେଦ କରି ପଳେଇଲା, ଆଉ ଗୋଟେ ଛେଦକ ଛେଦ କରି ପଳେଇଲା ଟି, ସିଏ ଯେଉଁ ଯେଉଁ ଜାଗାରେ ଛେଦ କଲା, ମନେକର ଏମ୍ ଏନ୍ ଏସ୍।
ତେବେ MN ଆଉ NS ବି ସମାନ ହେବ। ତେବେ କ'ଣ ହେବ ନା MN ଓ ସମାନ NS। ତାର ଅର୍ଥ କୌଣସି ସମାନ୍ତର ସରଳରେଖାମାନଙ୍କୁ ଯେଉଁ ଛେଦକ ଛେଦ କରେ, ଛେଦିତାଂଶ ଗୁଡ଼ିକ ମଧ୍ୟ ସମାନ। ତେବେ ଉପପାଦ୍ୟ 32 ଆମକୁ କହୁଛି। ଏଇ ତିନିଟା ଉପପାଦ୍ୟ ମାଧ୍ୟମରେ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ବିଷୟର ପ୍ରଶ୍ନମାଳା ଅତି ସହଜରେ କରିଦେଇ ପାରିବା। ଅନୁଶୀଳନୀ 3 ସିର 1 ନମ୍ବର ଏଠି ଆମେ କରିବା। ତା ପାଇଁ ଗୋଟେ ଚିତ୍ର ଦେଇଦେଇଛି ସାଇଡ଼୍ରେ ପିଲାଏ। ତେବେ ଚିତ୍ରକୁ ଦେଖିବା ଆଉ ଏସବୁ ଆନ୍ସର ଗୁଡ଼ାକୁ ଆମେ କରିବା। ଲେଖିଛି 1 ନମ୍ବର ଏରେ, ଏଠି ଦେଖ ଦେଇଛି କ'ଣ? L1, L2, L3, L4। ଏଠି ଦେଇଛି L1, L2, L3, L4, ଚାରିଟା ସରଳରେଖା, ସେମାନେ ସମସ୍ତେ ସମାନ୍ତର। ଦେଖ ଦେଇଦେଇଛି ସମାନ୍ତର, ଠିକ୍ ଅଛି। ଆଉ କ'ଣ ଦେଇଛି ନା AD ଆଉ PS ଦୁଇଟା ଛେଦକ। ଦେଖ AD ଆଉ PS ଏ ଦୁଇଟା ଛେଦକ, ଛେଦ କରିଛନ୍ତି କେଉଁ କେଉଁ ବିନ୍ଦୁରେ ନା A B C D ଆଉ P Q R S ବିନ୍ଦୁରେ ଛେଦ କରିଛନ୍ତି। ଆଉ ଗୋଟେ ଦେଖ AF ଯାଇଛି ଏକରରେ, AF ଦେଖୁଛ ଏଠି, AQ ଦେଖ AQEF, ଏଇ ଚାରିଟା ବିନ୍ଦୁ ତାର ବି ଦେଖୁଛ, ଇଏ ଗୋଟେ ଛେଦକ ଯାଇଛି। ଠିକ୍ ଅଛି ପିଲାମାନେ। ଆଉ ଦେଇଛି AB ସମାନ BC ସମାନ CD। ABଟା BC ସହିତ ସମାନ, CD ସହିତ ସମାନ। ଆମେ ଏଇଟା ଜାଣିଛେ, ସମାନ୍ତର ସରଳରେଖାକୁ ଛେଦକ ଛେଦ କଲେ ଛେଦିତାଂଶ ଗୁଡ଼ିକ ସବୁ ସମାନ। ଓକେ, ଏବେ ଆରମ୍ଭ କରିବା ପ୍ରଶ୍ନ। କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର କରିବା। କହିଛି AQ, ଗୋଟେ AQ ରହିଛି। AQ ଆମେ ଦେଖିବା କେଉଁ ଜାଗାରେ ରହିଛି। AQ, AQ ଅର୍ଥାତ୍ ଏଇଠୁ ଏଇ ଯାକେ। ସେ କହିଛି ଡ୍ୟାସ୍ ଆଉ ଡ୍ୟାସ୍ ସହିତ ସମାନ, ସେ ଆଉ କାହା ସହିତ ସମାନ? ଆଚ୍ଛା, AQ ଏକ ଛେଦିତାଂଶ। ତାପରେ କେଉଁଟା ଦେଖିବା? QE ଆଉ ଗୋଟା EF, ଏଇ ଦୁଇଟା ପିସ୍ ସହିତ ସମାନ। ଆମେ ଲେଖିଦେବା QE ଆଉ EF। ପିଲେ ସରିଲା, AQ ସମାନ QE EF, clear. ବର୍ତ୍ତମାନ ତାପରେ ଦେଖିବା କ୍ୱେଶ୍ଚନ୍, PQଟା କାହା ସହିତ ସମାନ? 1/3। PQ ଦେଖିବା, PQ ଏଇ ପିସ୍ଟା କାହା ସହିତ ସମାନ ନା QR ଆଉ RS, ଏ ତିନିଟା ପିସ୍ ଅଛି, ଇଏ ଗୋଟେ ପିସ୍ କି ଇଏ, ଏ ତିନି ଜଣ ସମାନ। ସେ କହିଛି PQ 1/3, କାହାର ତିନି ଭାଗରୁ ଭାଗେ। ତାମାନେ ଆମେ ଦେଖିଲେ ଏକ ଭାଗେ, ଦୁଇ ଭାଗ, ତିନି ଭାଗ, ଟୋଟାଲ ତିନି ପିସ୍ ମିଶିଲେ PS ହେଇଯିବ। ତାମାନେ PS ର 1/3 ହେବ PQ। 1/3 କାହାର ନା PS ର, ଟୋଟାଲ PS ର ତିନି ଭାଗରୁ ଭାଗେ କିଏ? PQ। PQ ତ ଗୋଟିଏ ଭାଗେ, ଇଏ ଭାଗେ, ଦୁଇ ଭାଗ, ତିନି ଭାଗ ମିଶିଲେ PS ହେଉଛି। ପିଲାମାନେ ଏଇଟା ବୁଝି ହେଉଛି? ଠିକ୍ ଅଛି। ନେକ୍ସଟ ଯିବା, EF ଟା କ'ଣ? EF ପିଲା ଦେଖ, EF କାହିଁରେ? EF ଏଇଗୋଟା, EF ଏଇ ପିସ୍ଟା ସେ କହୁଛି ଇଏ ବି କାହାର ତିନି ପିସ୍ ହେବ ନା ପୁରା ରେଖାଟାକୁ ଦେଖ, ଇଏ ଗୋଟିଏ ପିସ୍, ଇଏ ଏଇଟା, ଏଇଟା, ଏ ତିନି ପିସ୍, 1, 2, 3, ତିନି ପିସ୍ରୁ ଇଏ ଗୋଟେ ପିସ୍ କହୁଛି EF। EF କାହାର ନା ଟୋଟାଲି AF ର 1/3 AF। ଠିକ୍ ସେଇଭଳିଆ ଉପରଟା ଯେମିତି ହେଲା ସେଇଆ, ପୁରା ଏଫ୍ଟା କେତେ ପିସ୍ କି ନେଇ ହେଇଛି? ଗୋଟିଏ, ଦୁଇଟା, ତିନିଟା ଭାଗକୁ ନେଇ ହେଇଛି। ଇଏ ଗୋଟିଏ ଭାଗ ପଚାରିଲା, EF ପଚାରୁଛି, ଟୋଟାଲ AF ର 1/3। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା BQଟା ହାଫ୍ କାର, ଅଧା କାର? BQ କୋଉଠୁ କୋଉ ଯାକେ ନା ଏଇଠୁ ଏଇ ଯାକେ BQ। ଆଚ୍ଛା, BQ ଯେତିକି ପିଲାମାନେ FP ସେତିକି ଜାଣିଛ, CR ବି ସେତିକି ଜାଣିଛ, ଇଏ ବି ସେତିକି, DS ବି ସେତିକି। ବର୍ତ୍ତମାନ BQଟା କହୁଛି ଅଧା କାହାର ହେବ, ଅଧା କାହାର ହେବ ନା BQଟା। ଆଚ୍ଛା, ଆମେ ଗୋଟେ କାମ କରିବା। ଦେଖ ପିଲେ, ଏଇ ଦୁଇଟା ତ୍ରିଭୁଜ ଯଦି ଆମେ ନେବା, କା ତ୍ରିଭୁଜ? AQP ତ୍ରିଭୁଜ, ଆଉ ଗୋଟା ହେଉଛି QRE ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ଭିତରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବ। କେମିତି ନା ଦେଖ, AQଟା QE ସହିତ ସମାନ, ଇଏ ଦୁଇଟା ପିସ୍, ବୁଝି ହେଉଛି? ଆଉ PQଟା QR ସହିତ ସମାନ ଏବଂ ଏ କୋଣଟା ଏ କୋଣ ସହିତ ସମାନ ହେଇଯିବ। ଦୁଇଟା ବାହୁ ବାହୁ, ଦେଖ ବାହୁ ଏ ବାହୁ ଏ ବାହୁ ସହିତ, କୋଣ କୋଣ ସହିତ, ତିନିଟା ଜିନିଷ ସମାନ ହେଇଗଲା ବାକୋବା। ତେଣୁ ତ୍ରିଭୁଜ ଦୁଇଟା ସର୍ବସମ, ଅର୍ଥାତ୍ ଏପିଟା କାହା ସହିତ ସମାନ ହେଇଯିବ? RE ସହିତ ସମାନ ହେଇଯିବ। ଆକ୍ଚୁଆଲି ଆଗରୁ BQଟା AP ସହିତ ସମାନ ଥିଲା, ତାମାନେ BQଟା RE ସହିତ ସମାନ ହେଇଯିବ। ବୁଝି ହେଉଛି? ବର୍ତ୍ତମାନ ଯଦି ଆମେ ଦେଖିବା, CR BQ ସହିତ ସମାନ, RE BQ ସହିତ ସମାନ, ତାମାନେ BQ କାହାର ଅଧା ନା CE ର ଅଧା। ଦେଖ, ଏଇଟା ଯଦି ଏଇଠୁ ଏତିକ ମନେକର ମୁଁ କହିବି 10 ସେମି ହେବ, କେତେ ସେମି ହେବ BQ? CR ବି 10 ସେମି ହେବ, RE ବି 10 ସେମି ହେବ। ଯଦି ହେଲା ଇଏ 10 10 କେତେ? 20 ସେମି। ଆର ଅଧା ହେବନି BQ? BQ ମାନେ ଏଇ ଗୋଟିକ ଟୋଟାଲ CE ର ଅଧା ହେବ। ତେଣୁ ମୁଁ ଏଠି ଲେଖିଦେଇ BQ ସମାନ ହାଫ୍ CE। ତମେ 10 10 ଲେଖିବନି, ମୁଁ ଏଇଟା ମନେକର ଲେଖିଥିଲି, ହେଲା। ଓକେ, ବର୍ତ୍ତମାନ REଟା ହାଫ୍ କାହାର ହେବ? RE ଦେଖ, RE half କାହାର ହେବ ନା ଉପପାଦ୍ୟ 31 କହୁଛି। ଦେଖ, ଏଟା ତ୍ରିଭୁଜ QSF ରେ RE ସମାନ୍ତର SF, ତେଣୁ REଟା SF ର ଅଧା ହେବ। କାହାର ଅଧା ହେବ? SF।
ଏଇଟା ତୃତୀୟ ବାହୁର ଅଧା ହେବ, କାହିଁକିନା ଆର୍ ଇ ସମାନ୍ତର ଏସ୍ ଏଫ୍। ଉପପାଦ୍ୟ 31 କହୁଛି ଆର୍ ଇଟା ଏସ୍ ଏଫ୍ର ଅଧା ହେବ। ତେବେ 1 ନମ୍ବର ଏ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କରିଦେବା 1 ନମ୍ବର ବି। ବିରେ ଦେଇଛି କ'ଣ? ଭୁଲ ଓ ଠିକ୍ ଉକ୍ତି ଗୁଡ଼ିକୁ ଚିହ୍ନେଇବା। ଯେଉଁଗୁଡ଼ା ଭିତରେ ଭୁଲ ଉକ୍ତି ଦେଇଛି ତାକୁ ଭୁଲ କହିବା, ଯେଉଁଟା ଠିକ୍ ଲେଖିଛି ତାକୁ ଠିକ୍ କହିବା। ଦେଖିବା ଆମେ ପରୀକ୍ଷା କରି ଦେଖିବା କେଉଁଟା ଭୁଲ କେଉଁଟା ଠିକ୍। ଦେଇଛି ଏ କ୍ୟୁ ସମାନ ହାଫ୍ ଏ ଇ। ଏ କ୍ୟୁ ପିଲାମାନେ ଦେଖ, ଏ କ୍ୟୁ ଏଇଠି ହେଇଯାକେ କହୁଛି ଏ ର ଅଧା। ଏ ମାନେ କ'ଣ? ଏ ଟୁ ଏ ଏ ଏ ର ଅଧା ଏ କ୍ୟୁ ନିଶ୍ଚିତ, କାହିଁକିନା ଇଏ ଏ କ୍ୟୁ ଯେତିକି କ୍ୟୁ ଇ ସେତିକି, ଦୁଇଟା ଭାଗ ମିଶିଗଲା ଏ ଇ ହେଇଗଲା, ତାର ଅଧା ହେଉଛି ଏ କ୍ୟୁ। ଠିକ୍ କହିଛି ଏଇଟା, ଆମେ ଲେଖିବା ଠିକ୍। କ'ଣ ଲେଖିବା ନା ଠିକ୍ ଲେଖିଦେବା। କ'ଣ ଲେଖିବା? ଠିକ୍ ବୋଲି ଲେଖିବା। ତେବେ ପିଲାମାନେ ଏଇଟା ଠିକ୍ ଆମର ଜାଣିଲେ ଫାର୍ଷ୍ଟଟା। ସେକେଣ୍ଡଟା ବି କ୍ୟୁ ହେଉଛି ହାଫ୍ ଡି ଏଫ୍। ବି କ୍ୟୁ ଏଇଠୁ ଏତିକ, ଡି ଏଫ୍ କାହିଁ, ଡି ଏଫ୍ କାହିଁ, ଡି ଏଫ୍ କାହିଁ, ଡି ଏଫ୍ ଏଇଠୁ ଏତିକ, ଡି ଏଫ୍ର ଅଧା ବି କ୍ୟୁ ଆମେ କହିବୁ ଜମା ନୁହଁ, କାହିଁକିନା ଡି ଏସ୍ ଯେତିକି ଏସ୍ ଏଫ୍ ସେତିକି ନୁହଁ। ତେଣୁ ବି କ୍ୟୁଟା ହାଫ୍ ଡି ଏଫ୍ ଭୁଲ ଲେଖା ହେଇଛି, ଏଇଟା ଲେଖ ଭୁଲ ଭୁଲ। ଥାର୍ଡ କ୍ୱେଶ୍ଚିନ୍ ହେଲା F is equal to A କ୍ୟୁର double A F. ଦେଖ ଖୋଜ ଏ ଏଫ୍ ଏଇଠୁ ଏତିକ କହୁଛି ଏ କ୍ୟୁ, ଏ କ୍ୟୁ, ଏ କ୍ୟୁର ଡବଲ ଏଫ୍। ନାଇଁ ନାଇଁ ନାଇଁ, ଡବଲ ନୁହଁ, ତିନି ଡବଲ। ଏଇଟା ତିନି ଗୁଣ ହେଇଥିଲେ ହେଇଥାନ୍ତା, କାହିଁକିନା ଏ କ୍ୟୁ କ୍ୟୁ ଇ ଇ ଏଫ୍ ତିନି ଭାଗେ ମିଶିଲେ ଏ ଏଫ୍ ହେବ। ତେଣୁ ଏ କ୍ୟୁର ଦି ଡବଲ ଲେଖିଛି, ଆମେ ଲେଖିବା ଏଇଟା ଭୁଲ। ଆକ୍ଚୁଆଲି ଠିକ୍ କେମିତି ହେଇଥାନ୍ତା ନା ଏଇଟା ତିନି ଏ କ୍ୟୁ ହେଇଥିଲେ ହେଇଯାଇଥାନ୍ତା। ବୁଝି ହେଉଛି? ଆଚ୍ଛା ହଉ, ବର୍ତ୍ତମାନ ଆମେ ଦେଖିବା ଏପି ସମାନ ଡିଏସ୍। ଏପି କାହିଁ ରେ ବାବା? ଏପି ଡିଏସ୍ କାହିଁ ନା ତଳ? ହଁ, ଏ ଭାଗ ଗୁଡ଼ା ତ ସବୁ ସମାନ, DS, C R, B Q, A P ସବୁ ସମାନ। ଏଇଟା ଅଛି ଠିକ୍। କ'ଣ ଲେଖିବାକୁ? ଠିକ୍। ନମ୍ବର ଭିରେ ଦେଖିବା ଆର୍ ଇ ସମାନ ହାଫ୍ ଏସ୍ ଏଫ୍। ଆର୍ ଇ ଟିକୁ ଖୋଜ ପିଲାମାନେ, ଆର୍ ଇ ଏଗୁଡ଼ାକ କ'ଣ? ଏସ୍ ଏଫ୍ର ଅଧା, ଏସ୍ ଏଫ୍ର ଅଧା। ଏବେ ବା ଆମେ ଉପରେ କରିଛେ ଏଇଟାକୁ। ଆର୍ ଏସ୍ ଏଫ୍ଟା ହେଉଛି ଆର୍ ଇର ଦୁଇ ଗୁଣ, ତାମାନେ ଆର୍ ଇଟା ଏସ୍ ଏଫ୍ର ଅଧା। ଠିକ୍ ଅଛି, ଠିକ୍ ଲେଖିବା। ଲାଷ୍ଟ କ୍ୱେଶ୍ଚିନ୍ 3 Q E, Q E କାହିଁ ବାହାର କର ଏଠି। କ୍ୟୁ ଇ ଇଏ ଗୋଟିଏ ଭାଗ, 3 କ୍ୟୁ ଇ, କ୍ୟୁ ର ତିନି ଗୁଣ ଦେଲେ ଏ ଏଫ୍ ହେଇଯିବ, ପୁରା ଠିକ୍ କଥା। ଦେଖ ଏ ଏଫ୍ଟା କେମିତି ହେଇଛି ନା ଏ କ୍ୟୁ ମିଶାଣ କ୍ୟୁ ଇ ମିଶାଣ ଇ ଏଫ୍, ତିନିଟା ଭାଗ ମିଶିଲେ ଏ ଏଫ୍ ହେଇଛି, ଆଉ ସବୁ ଭାଗ ସମାନ। ଲେଖିଛି କ୍ୟୁ ଇ ର ତିନି ଗୁଣ ହେଲେ ଏ ଏଫ୍ ହେବ, ଆମକୁ ପୁରା ଠିକ୍। ତେବେ 1 ନମ୍ବର ପିଲାମାନେ ସରିଲା। ଏବେ ଯିବା ଆମେ ନମ୍ବର 2 କି। ନମ୍ବର 2ରେ କ'ଣ ଅଛି ନା କିଛି ପ୍ରଶ୍ନ ଦେଇଛି, ତା ଉତ୍ତର ସମାଧାନ କରିବା। କାହାକୁ ଦେଖିକିରି ନା ଚିତ୍ରକୁ ଦେଖିକିରି। ଓକେ, ତେବେ ନମ୍ବର 2ରେ କହିଛି ଗୋଟେ ଏ ବି ସି ଗୋଟେ ତ୍ରିଭୁଜ ଅଛି। ମୁଁ କହିଲି ବଢ଼ିଆ। କହିଲା ଏ ଯେଉଁ ଡି ବିନ୍ଦୁଟା ଏ ବିର ମଝି ବିନ୍ଦୁ ଆଉ ଇ ବିନ୍ଦୁଟା ଏ ସିର ମଝି ବିନ୍ଦୁ। ମନେକର ଇଏ ଗୋଟେ ବାଡ଼ି ଅଛି ଏ ବି, ତାକୁ ଦ୍ୱିଭାଗ କରାଗଲା। ହେଲା ଗୋଟେ ଲୋକର ଦୁଇଟା ପୁଅ, ଉପରେ ଜଣେ ଭାଗ ନେଲା, ଇଏ ତଳେ ଜଣେ ଭାଗ ନେଲା, ଦୁଇଟାଙ୍କ ସମାନ ସମାନ ଭାଗ। ଠିକ୍ ଅଛି, ତେବେ ଏ ଭାଗଟା ଆ ସହିତ ସମାନ, ବର୍ତ୍ତମାନ ଏପଟ ଭାଗଟା ଆ ସହିତ ବି ସମାନ। ଠିକ୍ ଅଛି, ଆଚ୍ଛା ହଉ। କିନ୍ତୁ କହିଲା ଆଉ ଗୋଟେ କଥା ଏଠି ହେଲା, କହିଲା ଏ ଯେଉଁ ଉପର ଭାଗଟି ନାହିଁ, ଏ ଲୋକର ପୁଣି ଦୁଇଟା ପୁଅ ହେଲା, ଅର୍ଥାତ୍ ଆ ମଝିରେ ଗୋଟେ ଆ ମଝିରେ ଗୋଟେ ବିନ୍ଦୁ ନେଇଗଲେ ଏବଂ ତା ନାଁ ଦେଇଦେଲେ ଏଫ୍ ଆଉ ଜି। ପ୍ରଶ୍ନ ଆମକୁ କହୁଛି ଏଫ୍ ଜି। କହିଲା ଏଫ୍ଟା କ'ଣ ନା ଏଡିର ମଝି। ଆରେ ବାବାରେ, ଦେଖ ଇଏ ଗୋଟେ ଭାଗ ପାଇଥିଲା ଏଡି, ବିଡି ଗୋଟେ ଭାଗ ପାଇଥିଲା। ବର୍ତ୍ତମାନ ପ୍ରଶ୍ନ କହୁଛି ଆଙ୍କର ଭାଗ ପୁଣି ଦୁଇ ଭାଗ ହେଇଗଲା, ଭାଗେ ଭାଗେ, ଅର୍ଥାତ୍ ଏଇ ଦୁଇ ଭାଗ ମିଶିଲେ ଆ ସହିତ ସମାନ ହେବ। ମନେକର ଆର ଏକ ଭାଗ, ଏଇଟା କେତେ ଭାଗ? ଏକ ଭାଗ। ଆର ବି ଏକ ଭାଗ। ଦୁଇ ଜଣଙ୍କର ଏ ଡି ମିଶିଲେ କେତେ ହେବେ? ଏ ଡି ଏକ ଏକ ଦୁଇ ଭାଗ, ଏପଟରେ ଦୁଇ ଭାଗ ରହିବ, କାହିଁକିନା ଇଏ ଆଙ୍କର ଗୋଟିଏ ପିସ୍ ଅଛି, ଆଙ୍କର ଯେତିକି ଅଛି ଏଇଠି ଏତିକି ସେତିକି ଥିଲା, ଇଏ ଭାଗେ ଭାଗେ ହେଇଗଲା। ଠିକ୍ ସେଭଳି ଭାବରେ ଏପଟ ଦେଇ ଯଦି ଦୁଇ ଭାଗ ହେବ, ଇଏ ହେବ ଏକ ଭାଗ ଆଉ ଏକ ଭାଗ, ଇଏ ଯେଉଁ ଏକ ଭାଗ ଏକ ଭାଗ ହେବ, ଇଏ ତା ଡବଲ ହେବ ଦୁଇ ଭାଗ। ସରିଲା। ବର୍ତ୍ତମାନ ଯଦି ଏତିକି ଜାଣିଦେଲ ନା, ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିଦେଇ ପାରିବା। ଦେଖିବା କେମିତି ହେବ। ଦେଖ କହିଲା ଏଜି ଆଉ ଜିଇ କେମିତି ହେଲା, ଏସବୁ ଜିନିଷ ଲେଖିଲେ ବୁଝିପାରୁଛ। ଇଏ ଭାଗେ ଭାଗେ ଦୁଇ ଭାଗ, ଟୋଟାଲ ମିଶିଗଲେ ଏଇଟା ଦୁଇ ଭାଗ, କାହିଁକିନା ଇଏ ଜଣେ ଅଛି, ଇଏ ଗୋଟେ ଲୋକଙ୍କର ଦୁଇ ପୁଅ ଭାଗେ ଭାଗେ ନେଇଗଲେ। ବର୍ତ୍ତମାନ ଇଏ ସେମିତି, ଇଏ ଗୋଟିଏ ପିସ୍ ରହିଛି, ଆର ଉପର ପିସ୍ ସିଏ ଗୋଟିଏ ଥିଲା ସମାନ, ସିଏ ଦୁଇ ପିସ୍ ହେଇଗଲା ଭାଗେ ଭାଗେ, ଅର୍ଥାତ୍ ଏକ ଭାଗ ଏକ ଭାଗ, ଆର ରହିଲା ଦୁଇ ଭାଗ। ଓକେ, ବର୍ତ୍ତମାନ ଷ୍ଟାର୍ଟ କର। ଏଜି ଅନୁପାତ ଜିଇ, ପିଲାମାନେ ଏଜି କେତେ ଦେଖ, ଏଜି ହେଉଛି 1 ଅନୁପାତ ଜିଇ କାହିଁ, ଜିଇ ଅନୁପାତ 1, ତାମାନେ 1 ଅନୁପାତ 1 ସରିଲା। ଏଜି ଟୁ 1, ଜିଇ ଟୁ 1, ସମାନ ସମାନ ଭାଗ। ତାପରେ ଏଜି ଅନୁପାତ ଜିସି, ଏଜି କେତେ 1 ପକ୍କା, ଅନୁପାତ ଜିସି କେତେ, ଜିସି ଦେଖ ଜି ଟୁ ସି କେତେ ହେବ ନା ଜି ଟୁ ଇ ଏକ ଭାଗ, ଇ ଟୁ ସି 2 ଭାଗ, 2 ଭାଗ 1 ଭାଗ 3 ଭାଗ, 1:3। ପିଲାମାନେ ଦେଖୁଛ, ସେଇଥିରୁ ବଢ଼ା ବଢ଼ା ଆମେ ପକେଇ ପକେଇ ପଳେଇବା। ବର୍ତ୍ତମାନ ଜିଇ ଅନୁପାତ ଇସି। ଜିଇ କାହିଁରେ ପିଲେ? ଜିଇ ହେଉଛି 1 ଅନୁପାତ ଇସି କିଏ? ଇସି ତ 2, 1:2। ପିଲେ ବଢ଼ିଆ ହେଲା। ବର୍ତ୍ତମାନ ଲେଖିବା ଏଜି ଅନୁପାତ ଏସି। ଏଜି କାହିଁରେ? ଏଜି କୁଆଡ଼େ ଗଲା? ଏଜି ମାନେ 1, ଯାହା ଭାଗ କହିବ ଲେଖିଦେବା। ଅନୁପାତ ଏସି କେତେ? ଏ ରୁ ସି ଟୋଟାଲଟା କେତେ କିରେ? ଟୋଟାଲଟା ହେଉଛି ଏଇଠି 1 ମିଶାଣ 1 2 ମିଶାଣ 2 4, 1:4 ହେଇଗଲା। ସହଜ ହେଉଛି। ଜିଇ ଅନୁପାତ ଏସି, ଜିଇ ହେଉଛି କେତେ? ଜିଇ ମୁଁ ଲେଖିଛି 1 ଅନୁପାତ ଏସି କେତେ? ଏସି ଏ ରୁ ସି ଟୋଟାଲଟା କେତେ ନା 2 1 3 1 4, ଟୋଟାଲଟା ହେଉଛି 4। ବର୍ତ୍ତମାନ ଇସି ଅନୁପାତ ଏସି, ଇସି କାହିଁକିରେ? ଇସି ହେଉଛି 2, ଆଗେ ଲେଖିବି 2 ଅନୁପାତ ଏସି କେତେ? ଏସି ଟୋଟାଲଟା ହେଉଛି କେତେ? 2 1 3 1 4, 2/4। ଆକୁ ଏମିତି ବି ଲେଖିପାରିବା, 1:2 ବି ଲେଖିପାରିବା, କାହିଁକିନା 2ରେ 4 କଟିଯିବ, ଏମିତି କଟିଯିବନି? 2/4 ହେଲେ 2ରେ 2 କଟିଯିବ, ଉପରେ କିଛି ନାହିଁ, 1, 1/2, ଅର୍ଥାତ୍ ତାକୁ 1:2 ବି ଆମେ ଲେଖିପାରିବା ବା 2:4 ଲେଖିପାରିବା। ନମ୍ବର 2 କମ୍ପ୍ଲିଟ୍ ହେଇଗଲା। ପିଲାମାନେ ଭଲ କରି ବୁଝିବ, ସର୍ଟ କୋଶ୍ଚିନ୍ ହେଲେ ମଧ୍ୟ ଆକୁ ବୁଝିବାର ଅଛି, ନହେଲେ ଖାଲି ଉତ୍ତର ଲେଖିଦେଲେ କିଛି ଲାଭ ହେବନି। ଏବେ ଯିବା ଆମେ ନମ୍ବର 3 କି। 3 ନମ୍ବର ଅଛି ଶୂନ୍ୟ ସ୍ଥାନ ପୂରଣ କର। ଏଇ ଯେଉଁ ଡ୍ୟାସ୍ ଗୁଡ଼ା ଅଛି ସବୁ ପୂରଣ କର। ଦେଖ ପିଲାମାନେ, ଏ ଶୂନ୍ୟ ସ୍ଥାନ ଗୁଡ଼ା ଯେଉଁ ପୂରଣ କର, ଆ ଦେହରେ ମୁଁ ଦେଖ ଉତ୍ତର ଗୁଡ଼ା ସବୁ ଲେଖିଦେଇଛି, କାହିଁକିନା ଏଗୁଡ଼ାକୁ ମୁଁ ଆଉ ବେଶୀ ଆଲୋଚନା କରିବିନି, ସିଧା ସିଧା ଆନ୍ସର ଗୁଡ଼ା ଅଛି, ମୁଁ ତୁମକୁ ତାର ଆନ୍ସର କହିଦେଇ ଯାଉଛି। ଆଉ ଯାହାର ବୁଝିବାର ଆବଶ୍ୟକ ଅଛି, ଭିଡ଼ିଓ ଦେଖିଲା ପରେ ଯଦି ଆବଶ୍ୟକ ପଡ଼େ ମୋତେ କମେଣ୍ଟରେ ଜଣାଇବ, ସାର୍ ଆକୁ ବୁଝାନ୍ତୁ, ମୁଁ ଆଉ ଅନ୍ୟ ଭିଡ଼ିଓରେ ବୁଝେଇଦେବି, ନହେଲେ ବେଶୀ ଲମ୍ବା ସମୟ ହେଇଯିବ। ଦେଖ ଯେତିକି ଆବଶ୍ୟକ ମୁଁ କହିଦେବି। ଆ ଦେହରେ ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ। ଉତ୍ତର ହେଉଛି ସାମାନ୍ତରିକ ଚିତ୍ର। ତମେ ଗୋଟେ ଚତୁର୍ଭୁଜର ବାହୁ ଗୁଡ଼ା ଯେଉଁ ଚାରିଟା ବାହୁ ଅଛି, ଚାରିଟାଙ୍କ ବାହୁକୁ ମଧ୍ୟବିନ୍ଦୁକୁ ସବୁ ମଝି ବିନ୍ଦୁ ବାହାର କରି ତାକୁ ସବୁ ଯୋଡ଼ି ଯୋଡ଼ି ଯିବ, ଶେଷରେ ଆମର ଗୋଟେ ସାମାନ୍ତରିକ ଚିତ୍ରଟି ଉତ୍ପନ୍ନ ହେବ। ବୁଝି ହେଉଛି? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଗୋଟେ ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ, ରମ୍ବସ୍ ହେବ। ତାମାନେ କ'ଣ? ତମେ ଗୋଟେ ଆୟତ ଚିତ୍ର କରିଦେବ, ମୁଁ ଏଠି ବୁଝଉନି, ଖାଲି ଟିକେ ଟିକେ କରିଦେଉଛି। ଗୋଟେ ଆୟତ ଚିତ୍ର ମୁଁ କଲି, ତାର କ'ଣ କରିବା ନା ବାହୁମାନଙ୍କର ମଝିବିନ୍ଦୁ, ଏଇଟା ଆର ମଝିବିନ୍ଦୁ, ଏଇଟା ମଝିବିନ୍ଦୁ, ଆର ଏ ବାହୁର ମଝିବିନ୍ଦୁ, ଆକୁ ସବୁ କ୍ରମାନ୍ୱୟରେ ଏମିତି ଯୋଗ କରିବା। ଯୋଗ କଲେ କ'ଣ ହେବ? ଯେଉଁଟା ସୃଷ୍ଟି ହେବ ଏଇ ଯେଉଁ ଚାରିକଣାଟା, ଆକୁ କୁହନ୍ତି ରମ୍ବସ୍। ପିଲାମାନେ ବୁଝିପାରୁଛ? ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି ଗୋଟେ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ, ବର୍ଗଚିତ୍ର ହେବ। ବର୍ଗଚିତ୍ରର ସେମିତି ବାହୁମାନ ଏମିତି ମଝିବିନ୍ଦୁକୁ ତାର ବାହାର କର, ମଝିବିନ୍ଦୁ ବାହାର କରି ଯୋଡ଼, ଏଇଟା ମଝି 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 ବିନ୍ଦୁକୁ ଏମିତି ଯୋଡ଼ିବା, ଇଏ ହେଇଯିବ ବର୍ଗ ଚିତ୍ର। ତେବେ ଗଲା 4 ନମ୍ବର ଡି ରହୁଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ଛେଦ କରୁଥିବା ଚତୁର୍ଭୁଜର, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, କାହାର? ରମ୍ବସର ଛେଦ କରନ୍ତି, ଆଉ ବର୍ଗଚିତ୍ର ମଧ୍ୟ ଛେଦ କରନ୍ତି। ତେବେ ଏଠି ଆମେ ଦେଖିବା ସେ ଯେଉଁ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ଛେଦ କରୁଛନ୍ତି, ତାର ବାହୁମାନଙ୍କର ମଝି ବିନ୍ଦୁକୁ ଯଦି କ୍ରମାନ୍ୱୟରେ ଯୋଗ କରିବା ତେବେ ଚତୁର୍ଭୁଜଟି କ'ଣ ହେବ ନା ଆୟତ ଚିତ୍ର ହେବ। ତେଣୁ ତୁମମାନେ ଗୋଟେ ଚତୁର୍ଭୁଜ କରିକିରି ତାର ମଝି ବିନ୍ଦୁ ଗୁଡ଼ା ଦେଖିପାରିବ, ଗୋଟେ ରମ୍ବସ୍ ତିଆରି କର, ରମ୍ବସ୍ କରିକିରି ତୁମମାନେ ତାର ମଝି ବିନ୍ଦୁ ଗୁଡ଼ାକୁ ଯୋଡ଼, ସେଇଟା ଲାଷ୍ଟକୁ ଆମର କ'ଣ ସୃଷ୍ଟି ହେବ? ଗୋଟିଏ ଆୟତ ଚିତ୍ର ତିଆରି ହେବ। ପିଲାମାନେ ଆରାମସେ ତୁମମାନେ ଦେଖିପାରିବାକୁ। ତେବେ ଦେଖିବ ପିଲା, ଏଇଟାକୁ ଏମିତି ଯୋଡ଼ିବ, ଏଇଟାକୁ ଯୋଡ଼ିବ, ଏଇଟାକୁ ଯୋଡ଼ିବ, ଏଇଟାକୁ ଯୋଡ଼ିବ, ଏଇଟା ଆୟତ ଚିତ୍ର ହେବ। ଏଇ ଦୁଇଟା ସମାନ ହେବ, ଏଇ ଦୁଇଟା ସମାନ ହେବ। ତେଣୁ ଗୋଟିଏ ସାମାନ୍ତରିକ ଚିତ୍ର ବାହୁମାନଙ୍କ ମଧ୍ୟବିନ୍ଦୁରୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ସାମାନ୍ତରିକ ଚିତ୍ର ଯଦି ବାହୁମାନଙ୍କର ମଧ୍ୟବିନ୍ଦୁ ଯୋଗ କରିବା, ସେ ସାମାନ୍ତରିକ ଚିତ୍ର ହିଁ ହେବ। ତେବେ ପିଲାମାନେ ଏ ଠୁ ଇ ପର୍ଯ୍ୟନ୍ତ ପ୍ରଶ୍ନ ଥିଲା, ମୁଁ ତାର ଉତ୍ତର କହିଦେଲି। କମ୍ ସମୟରେ ମଧ୍ୟ ଆମର ସରିଲା। ତୁମେ କେବଳ ଉତ୍ତର ଲେଖିବ, ଏସବୁ ଜିନିଷ ବୁଝିବା ପାଇଁ ଆବଶ୍ୟକ। ତେବେ ମୁଁ ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଦେଇଦେଲି। ତେବେ ଏବେ ଆମେ ଯିବା, ଆକୁ ଲେଖିନେବ, ନେକ୍ସଟ ନମ୍ବର 4 କି ଯିବା।